ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କ ସହିତ ମୁଁ ଆଜି ଗୋଟେ ଫୁଲ୍ ରେସିପି ଭିଡ଼ିଓଟି ସେୟାର କରୁଛି। ଭାବିଲି ଯେହେତୁ ସର୍ଟ ଭିଡ଼ିଓଟା ଦେଉଛି, ସେଇଥିରେ ସବୁତକ ସେୟାର କରିହେଉନି। ଏଇଥିରେ ମୁଁ ଆପଣମାନଙ୍କ ସହିତ ଏଥର ଲଙ୍ଗ୍ ଭିଡ଼ିଓ କରିକି ସେୟାର କରିବି। ତ ଆଜି ମୁଁ ବନାଉଛି ଆମର ଦହି ପଖାଳ, ଛୁଙ୍କ ଛୁଙ୍କ ନୁହଁ, ଖାଲି ସିମ୍ପଲ୍ ଦହି ପଖାଳ। ତୋରାଣି ଟିକେ ପକେଇଲି, ଦହି ଟିକେ ପକେଇଲି, ଦେନ୍ ସେଇଥିରେ ଆମର କଟା ପିଆଜ ଟିକେ ପକେଇଲି, ଦେନ୍ କଞ୍ଚା ଲଙ୍କା, ଲେମ୍ବୁ, ମାନେ ପ୍ରପର୍ ଗୋଟେ ଦହି ପଖାଳ ଯେମିତି ଲାଗିବ ଆଉ ବହୁତ ଭଲ ବି ଲାଗୁଥିଲା। ବାସ୍, ଆମର ଦହି ପଖାଳ ମାନେ ଆମର ମେନ୍ ଇନଗ୍ରିଡ଼ିଏଣ୍ଟ ଯେଉଁଟାକି ରେସିପି ଆଇଟମ୍ ସିଏ ହେଇଗଲା, ମାନେ ଆମର ପଖାଳ ରାଜା ହେଇଗଲେ ରେଡ଼ି, ଦହି ପଖାଳ ହେଇଗଲା। ଆକୁ ଏବେ ସାଇଡ଼୍ କରିଦେବା। ତାକୁ ଏବେ ତା'ର ସାଇଡ଼୍ ଡିସ୍ ଗୁଡ଼ା ବନେଇଦେବା, ମାନେ ତା'ର ପ୍ରଜା, ମନ୍ତ୍ରୀ, ସେନାପତି ସବୁ ଏସବୁ ବନେଇବା ଆମର ପଖାଳ ରଜା ପାଇଁ। ଏଇଠି ଦେଖନ୍ତୁ, ଏବେ ମୁଁ ପ୍ରଥମେ ମେନ୍ ଆଇଟମ୍ଟା ଏଇଠି ବନଉଛି। ଆମର ନଏଜ୍ ପଲ୍ୟୁସନ୍ ବହୁତ ହେଉଛି, ତ ସେଥିଲାଗି ଟିକେ ମ୍ୟାନେଜ୍ କରିଦିଅନ୍ତୁ। ତ ଦହି ଭେଣ୍ଡି ବନଉଛି। ତ ଦେଖନ୍ତୁ, କଢ଼େଇରେ ତେଲ ନେଲି। ତେଲ ଗରମ ହେଇସାରିଲା ପରେ ଜିରା ଆଉ ଆମର ସୋରିଷ ଫ୍ରାଏ ହେଇସାରିଲା ପରେ ଟିକେ ଅଦା ରସୁଣ ପେଷ୍ଟ, ତାପରେ ଆମର ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, ହେଙ୍ଗୁ ଏସବୁ ଟିକେ ଫ୍ରାଏ ସାରିଲା ପରେ ତା ଦେନ୍ ଆମର ପିଆଜ ଏସବୁ ଟିକେ ଭଲ ଭାବେ ଭାଜି ନେବା। ଟିକେ ଯେମିତି ପିଆଜଟା ଆମର ସଫ୍ଟ ହେଇଯିବ, ସେ ଯାଏଁ ଟିକେ ଭାଜି ନେବା। ପିଆଜ ଟିକେ ଭାଜି ହେଇସାରିଲା ପରେ ମୁଁ ଏଠି ଗୋଟେ 10ଟା ଖଣ୍ଡେ ଭେଣ୍ଡି ଏମିତି ଖାଲି ତା'ର ବଡ଼ ବଡ଼ ସାଇଜ୍ରେ ହିଁ କଟ୍ କରି ନେଇଛି, ମାନେ ଗୋଟେ ଭେଣ୍ଡିକୁ 2ଟା ଏମିତି କଟ୍ କରିଛି। ତାକୁ ତାପରେ ଆଡ଼୍ କରିନେବା। ତାପରେ ଏଇଠି ଆମର ସ୍ୱାଦ ଅନୁସାରେ ଲୁଣ ଆଉ ଲଙ୍କା ପାଉଡ଼ର ଆଉ ଟିକେ ହଳଦୀ ପାଉଡ଼ର, ବାସ୍ ଏତିକି ଦେଇକି ଭଲ ଭାବେ ଟିକେ ଭାଜିଦେବା ଆମର ଭେଣ୍ଡିକୁ, ଯେମିତି ଭେଣ୍ଡିଟା ଆମର ସଫ୍ଟ ହେଇଯିବ ସେ ଯାଏଁ। ତ ଚାଲନ୍ତୁ, ଏବେ ଦହି ଭେଣ୍ଡି ଯେହେତୁ, ତ ଦହି ଦେଖନ୍ତୁ, ଏଇଠି ମୁଁ ଏବେ 1.5 କପ୍ ଆମର ଦହି ନେଇଛି। ସେଥିରେ ଟିକେ ପାଣି ଆଡ଼୍ କରିଦେଇଛି, ସ୍ୱାଦ ଅନୁସାରେ ଲୁଣ ଦେଇକିନା ତାକୁ ଭଲ ଭାବେ ଫେଣ୍ଟି ନେଲି। ତ ଏଇଠି ଆମର ମସଲା ହେଇଗଲା ରେଡ଼ି, ମାନେ ଆମର ଭେଣ୍ଡି ଭଲ ଭାବେ ଭଜା ହେଇସାରିଲା। ତ ଏବେ ଭେଣ୍ଡିରେ ମାନେ ଦହିରେ ଆମେ ଏବେ ଆଡ଼୍ କରିନେବା। ଆପଣ ଚାହିଁଲେ ସେଇଟାକୁ ଡାଇରେକ୍ଟଲି ଭେଣ୍ଡିରେ ମଧ୍ୟ ଆଡ଼୍ କରିପାରିବେ, ମାନେ ମସଲାରେ ଦହି ଗୁଡ଼ାକୁ, କିନ୍ତୁ ଦହି ଫାଟିବାର ଚାନ୍ସେସ୍ ଥାଏ। ଆମେ ଏମିତି ହିଁ ଆଡ଼୍ କରିଦେବା। ଭେଣ୍ଡି ମସଲା ଗୁଡ଼ା ଆଣିକି ଦହିରେ ଆଡ଼୍ କରିଦେବା ଆଉ ଭଲ ଭାବେ ମିକ୍ସ କରିନେବା। ଗୋଟେ ଆଇଟମ୍ ଆମର ଦହି ଭେଣ୍ଡି ହେଇଗଲା ରେଡ଼ି। ତ ସେଇ କଡ଼େଇରେ ଭଲ ଭାବେ ଧୋଇକି ପୁଣି ଆଉଥରେ ତେଲ ନେଇକି ଆମେ ଏଇଥିରେ ବନେଇବା ଏବେ କ'ଣ କହିଲେ, ଫୁଲକୋବି ଭଜା ବନେଇବା। ତା ସହିତ ମୁଁ ଏଇଠି ଆମର ଆଳୁ ସିଝେଇଛି। ଆଳୁ ଭର୍ତ୍ତା ପାଇଁ ମଧ୍ୟ ଏଇଥିରୁ ହିଁ ମସଲା ବାହାର କରିଦେବି। ତ ଏଇଥିରେ ଦେଖନ୍ତୁ, ଜିରା ସୋରିଷ ଫ୍ରାଏ କରିସାରିଲି। ଜିରା ସୋରିଷ ଫ୍ରାଏ ହେଇସାରିଲା ପରେ ଦେନ୍ ଆମର ପିଆଜ, ଶୁଖିଲା ଲଙ୍କା, ତାକୁ ମଧ୍ୟ ଭଲ ଭାବେ ଫ୍ରାଏ କରିସାରିଲି। ଏଇ ମସଲାଟା ଟିକେ ଫ୍ରାଏ ହେଇସାରିଲା ପରେ ନା ମୁଁ ଟିକେ ଆଳୁ ଭର୍ତ୍ତା ପାଇଁ ମଧ୍ୟ ବାହାର କରିବି। ସେଥିଲାଗି ଟିକେ ମୁଁ ଅଧିକ ପିଆଜ ନେଇଥିଲି, ଦେନ୍ ଆମର ଶୁଖିଲା ଲଙ୍କା ମଧ୍ୟ ସେଥିପାଇଁ ହିଁ ନେଇଥିଲି ଅଧିକ ଟିକେ। ତ ଏଇଠି ଏବେ ବାହାର କରିଦେଲି ଆମର ଆଳୁ ଭର୍ତ୍ତା ପାଇଁ। ତ ଏଇଥିରେ ଏବେ ମୁଁ ଫୁଲକୋବି ଆଡ଼୍ କରିଦେବି। ଦେନ୍ ଆମର ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ହିଁ ସବୁଥିରୁ କରୁଛି, ଅଳ୍ପ ଅଳ୍ପ, ତ ବେଶୀ ରହି ନଯାଉ କହିକି। ତାପରେ ଅଳ୍ପ ଅଳ୍ପ କଲେ ଭାରି ଭାରି ଟେଷ୍ଟ ମଧ୍ୟ ଲାଗେ ନା, ସେଥିଲାଗି। ତ ଏଇଠି ଏବେ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଆଉ ଦେନ୍ ଆମର ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ, ଏତିକି ହିଁ ଦେଇଛି ଆମର ଫୁଲକୋବି ଭଜାରେ। ତ ଫୁଲକୋବି ଭଜା ସେପଟେ ହେଉଛି। ତ ଏଇଠି ମୁଁ ଯେମିତି ପିଆଜ, ଶୁଖିଲା ଲଙ୍କା ଏସବୁ ବାହାର କରିଦେଇଥିଲି ଆମର ଆଳୁ ଚକଟିବା ପାଇଁ। ତ ଏବେ ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇକିନା ଆମର ଆଳୁ ଭର୍ତ୍ତା ମଧ୍ୟ କରିଦେବା ରେଡ଼ି। ତ ସିମ୍ପଲ୍ ହେଇକି ଏତେ ଟେଷ୍ଟି ଲାଗୁଥିଲା। ଆଳୁ ଭର୍ତ୍ତା କାହାକୁ ନ ଭଲ ଲାଗେ? ବହୁତ ରେୟାର ଲୋକ ଥିବେ ଯାହାଙ୍କୁ ଆଳୁ ଭର୍ତ୍ତା ଭଲ ନ ଲାଗୁଥିବ। କାହାକୁ କାହାକୁ ଆଳୁ ଭର୍ତ୍ତା ଭଲ ଲାଗେ, ନିହାତି ଭାବରେ କହିବେ। ସେ ପୁଣି ପଖାଳ ସହିତ, ପଖାଳ ସହିତ ଆଳୁ ଭର୍ତ୍ତା ନା ଜବରଦସ୍ତ ଲାଗେ ଏକଦମ। ତ ଏଇଠି ଆଳୁ ଭର୍ତ୍ତା ମଧ୍ୟ ହେଇଗଲା ରେଡ଼ି। ତ କାହାର କାହାର ପାଟିରୁ ଲାଳ ଆସିଲାଣି କହିବେ। ନିହାତି ଭାବରେ ଦହି ଭେଣ୍ଡି ଥରେ ଟ୍ରାଏ କରିବେ, ବହୁତ ଭଲ ଲାଗିବ ସମସ୍ତଙ୍କୁ। ସେ ଆମର ଶୁଖିଲା ଭାତ ସହିତ ମଧ୍ୟ ବହୁତ ଭଲ ଲାଗିବ। ତ ଯେହେତୁ ପଖାଳ ହେଉଥିଲା, ଚିପ୍ସଟା ତା ସହିତ ଭଲ ଲାଗିବ ନା। ତ ବାଇଗଣ ଏଇଠି ଦେଖନ୍ତୁ, ମୁଁ ଟିକେ ସ୍ଲାଇସେସ୍ କରି କଟ୍ କରିନେଇଥିଲି। ଦେନ୍ ଏଇଥିରେ ସ୍ୱାଦ ଅନୁସାରେ ଲୁଣ, ଗରମ ମସଲା, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ବେସନ, ବାସ୍ ଏତିକି ଦେଇକି ମୁଁ ଏବେ ପାଣି ଅଳ୍ପ ଟିକେ ଦେଇକି ତାକୁ ଭଲ ଭାବେ ତା'ର ବେଟର୍ ତିଆରି କରିଦେବା, ମାନେ ଚିପ୍ସ ବନେଇବା ପାଇଁ ଯେମିତି। ତ ଏଇଠି ମୁଁ ତେଲ ନେଇ ନେଲି। ତେଲ ଗରମ ହେଇସାରିଲା ପରେ ଦେଖନ୍ତୁ, ଆମର ପାମ୍ପଡ଼ ମଧ୍ୟ ଛାଣି ନେଉଛି। ଯେହେତୁ ଆମେ ବ୍ରହ୍ମପୁର ସାଇଡ଼ରୁ, ଆଉ ପାମ୍ପଡ଼ଟା ନହେଲେ ଭଲ ଲାଗିବ? ତ ପାମ୍ପଡ଼ ମଧ୍ୟ ମୁଁ ଫ୍ରାଏ କରିଦେଲି। ଏଇଟା ହେଉଛି ରାଶି ପାମ୍ପଡ଼ଟା ଆଉ ବହୁତ ଭଲ ଲାଗୁଥିଲା ମଧ୍ୟ। ତ ପାମ୍ପଡ଼ ଗୁଡ଼ା ଫ୍ରାଏ କରିସାରିଲା ପରେ ସେଇ ଅଏଲ୍ରେ ହିଁ ମୁଁ ଚିପ୍ସ ଗୁଡ଼ାକ ମଧ୍ୟ ସବୁ ଫ୍ରାଏ କରିକି ବାହାର କରିନେବି। ତ ଗୋଟେ ଗୋଟେ କରିକି ସବୁତକ ଆଇଟମ୍ ଗୁଡ଼ା, ମାନେ ସବୁତକ ରେସିପି ଗୁଡ଼ା ହେଇଗଲା ରେଡ଼ି।
ତ ଆପଣ ଯଦି ଏଇ ଫେସବୁକ୍ ପେଜ୍ରେ ଏବେ ଯାଇ ଦେଖୁଛନ୍ତି, ଏବେ ଯାଇ ଦେଖି ଆସୁଛନ୍ତି, ତ ଏବେ ଯାଇ ଫଲୋ ଯଦି କରିନାହାନ୍ତି, ତାହେଲେ ନିହାତି ଭାବରେ ସବୁତକ ଭିଡ଼ିଓକୁ ଫଲୋ, ମାନେ ଆମର ଏଇ ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗେ। ତ ଏଇଠି ଆମର ଦେଖନ୍ତୁ, ଦହି ପଖାଳ ସହିତ ସବୁତକ ଆଇଟମ୍ ହେଇଗଲା ରେଡ଼ି। ଆଉ ବାସ୍, ଏବେ ମ୍ୟାଙ୍ଗୋର ମଧ୍ୟ ଏବେ ସରିବାକୁ ଆସିଲାଣି। ତ ଏବେ ଲାଷ୍ଟ ଏତିକି ଥିଲା। ତ ସବୁତକ ଆଇଟମ୍ ଆପଣମାନଙ୍କୁ କେମିତି ଲାଗିଲା କହିବେ। ତ ଚାଲନ୍ତୁ, ଏମିତି ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗେ, ତ ନିହାତି ଭାବରେ ସବୁତକ ଭିଡ଼ିଓ ଗୋଟେ ଗୋଟେ କରିକି ଏବେ ଆପଣମାନଙ୍କ ସହିତ ସେୟାର କରିଥିବି। ଚାଲନ୍ତୁ, ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ। ରହିଲି।